ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଆ ଭଏସରେ ଆପଣମାନଙ୍କୁ ସ୍ୱାଗତମ। ଆଜିର ବିଷୟ ହେଉଛି ଘରର ବାସ୍ତୁ ବିଧାନ ନିୟମ ଉପରେ। ନମ୍ବର 1, ପୂଜା କଲାବେଳେ ଉତ୍ତର କିମ୍ବା ପୂର୍ବକୁ ମୁଖ କରି ବସିବା ଶୁଭପ୍ରଦ ହୋଇଥାଏ। ନମ୍ବର 2, ରୋଷେଇ ଘରକୁ ହଳଦିଆ କିମ୍ବା ଗୋଲାପୀ ରଙ୍ଗ କରନ୍ତୁ। ନମ୍ବର 3, ରୋଷେଇ ଘରର ଉତ୍ତର କିମ୍ବା ପଶ୍ଚିମ ଦିଗରେ ଡାଇନିଂ ଟେବୁଲ ରଖନ୍ତୁ। ନମ୍ବର 4, ଠାକୁରଙ୍କ ମୂର୍ତ୍ତି କିମ୍ବା ଫଟୋକୁ ପୂଜା ଘରର ପୂର୍ବ କିମ୍ବା ପଶ୍ଚିମ ଦିଗରେ ରଖନ୍ତୁ। ନମ୍ବର 5, ଘରେ ଭଙ୍ଗାରୁଜା ଦର୍ପଣ ବା ଭଙ୍ଗାରୁଜା ଗ୍ଲାସ୍ ରଖନ୍ତୁ ନାହିଁ। ନମ୍ବର 6, ଦୈନିକ ରୋଷେଇ ଆରମ୍ଭ ବେଳେ ଅଗ୍ନିଦେବଙ୍କୁ ଚିନ୍ତନ ଏବଂ ଖାଦ୍ୟ ସମର୍ପଣ କରନ୍ତୁ। ନମ୍ବର 7, ଘରର ମୁଖ୍ୟ ଦ୍ୱାରରେ ଜଳପୂର୍ଣ୍ଣ ପାତ୍ରଟିଏ ରଖିଲେ ଶୁଭଫଳ ପ୍ରାପ୍ତି ହୋଇଥାଏ। ନମ୍ବର 8, ଭୂମି ପ୍ଲଟ୍ ଦକ୍ଷିଣ ପଶ୍ଚିମ ଦିଗରେ ଉଚ୍ଚ ଥିଲେ ଶୁଭ ହୋଇଥାଏ। ନମ୍ବର 9, ଘରର ମୁଖ୍ୟ ଦ୍ୱାରରେ ସବୁଜ ଗଣେଶଙ୍କ ମୂର୍ତ୍ତି ସ୍ଥାପିତ କଲେ ଶୁଭଫଳ ମିଳିଥାଏ। ନମ୍ବର 10, ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ସ୍ଥାପନ କଲେ ଶୁଭଫଳ ହୋଇଥାଏ। ନମ୍ବର 11, ଘରର ଐଶାନ୍ୟ କୋଣକୁ ସବୁବେଳେ ସଫାସୁତୁରା ରଖନ୍ତୁ। ନମ୍ବର 12, ଘରର ପୂର୍ବ ଦିଗରେ ତୁଳସୀ ଚଉରା ରଖନ୍ତୁ। ନମ୍ବର 13, ସୁଗନ୍ଧିତ ଫୁଲରେ ଶୁକ୍ରବାର ଦିନ ଘର ସଜାନ୍ତୁ। ଏହାଦ୍ୱାରା ଘରର ମଙ୍ଗଳ ହୋଇଥାଏ। ନମ୍ବର 14, ପୂଜା ଘର କେବେ ବି ଶୟନ କକ୍ଷରେ କରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 15, ଶୋଇବା ଘରେ ନକଲି ଫୁଲ ରଖନ୍ତୁ ନାହିଁ, ଏହାଦ୍ୱାରା ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।